ଜଣା। ସେ ଦୃଷ୍ଟିକୋଣରୁ ଏକ ସ୍ୱତନ୍ତ୍ର ରଣନୀତି ସହିତ ଟିମ୍ ଇଣ୍ଡିଆ ନିଶ୍ଚୟ ପଡ଼ିଆକୁ ଓହ୍ଲାଇବ ଏବଂ ତାକୁ ଠିକ୍ ଢଙ୍ଗରେ ସେ ତାକୁ ପ୍ରୟୋଗ କରିବ, ଏଇ ଆଶା ତ ଆମେ ନିଶ୍ଚୟ କରିବା। ରାଉରକେଲାର ଦୃଶ୍ୟ ଟିକେ ଦେଖିଦେବା, କାରଣ କ୍ରିକେଟ ମ୍ୟାଚ୍ ପାଇଁ ଯଥେଷ୍ଟ ସମୟ ବାକି ଅଛି। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ କ୍ରିକେଟ ପ୍ରେମୀ ପ୍ରଶଂସକ ଅନେକ ମାତ୍ରାରେ ତାଙ୍କ ଭିତରେ ଆଲୋଚନା ହୋଇସାରିଲାଣି, କିଏ ଜିତିବ, ଟସ୍ ଜିତିଲେ କ'ଣ ହେଇପାରେ, ଏ ତମାମ ଦିଗକୁ ନେଇ ଚର୍ଚ୍ଚା ହେଉଛି। ଶୁଭମ ରହୁଛନ୍ତି ଆମ ସହିତ ରାଉରକେଲାରୁ। ଶୁଭମ, ବର୍ତ୍ତମାନ କ୍ରିକେଟ ପ୍ରେମୀ ସମୀକ୍ଷକ କ'ଣ ମତାମତ ଦେଉଛନ୍ତି ଆଜିର ମ୍ୟାଚ୍କୁ ନେଇ?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ କହିପାରିବା ଭାରତ ଏବଂ ଇଂଲଣ୍ଡ ଦୁଇ ଦଳ ମଇଦାନରେ ଓହ୍ଲାଇବା ପୂର୍ବରୁ ଏବଂ କହିବା ସାରା ଭାରତ ଦେଶପ୍ରେମୀ କଥା କୁହନ୍ତୁ ଏବଂ କ୍ରୀଡ଼ାପ୍ରେମୀ କଥା କୁହନ୍ତୁ, ଇଣ୍ଡିଆକୁ ସପୋର୍ଟ କରୁଛନ୍ତି ଏବଂ ସମର୍ଥନ କରୁଛନ୍ତି ପ୍ରଶଂସକ। ମୁଁ ଟିକେ ଦୃଶ୍ୟ ଦେଖାଇବା ଚାହିଁବି। ଆମେ ରହିଛୁ ସେକ୍ଟର 14 ଗ୍ରାଉଣ୍ଡରେ। ଏଠାରେ ଦେଖୁଥିବେ ଯୁବ କ୍ରିକେଟର ମାନେ ଇଣ୍ଡିଆକୁ ସମର୍ଥନ କରୁଛନ୍ତି, ତା ସହିତ ଜାତୀୟ ପତାକା ଧରି ମଧ୍ୟ ଇଣ୍ଡିଆ ମଧ୍ୟ ନାରାବାଜି କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଆଜିର ମ୍ୟାଚ୍ କିଭଳି ରହିବ? କଣ କହିବେ, ଆଜିର ମ୍ୟାଚ୍ କିଭଳି ରହିବ ବୋଲି ଆପଣ ଆଶା କରୁଛନ୍ତି?
आज का मैच थोड़ा अच्छा रहेगा क्योंकि दोनों ही टीम बहुत स्ट्रांग है और अगर इंडिया पहले बैटिंग करके एक अच्छा टोटल बना लेता है तो उनका जैसे बॉलिंग लाइनअप है उसको वो डिफेंड कर सकते हैं और इंडिया शायद आज जीत जाएगा।
ଦେଖନ୍ତୁ, ଗତ ମ୍ୟାଚ୍ ଯଦି କଥା କହିବା, ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ଯୋଉଭଳି ଓପନିଂ ବ୍ୟାଟ୍ସମ୍ୟାନ ତାଙ୍କର ଭଳିଆ ଗୋଟେ ଏକପାଖିଆ ଭଳିଆ ନେଇଗଲେ ମ୍ୟାଚ୍, ସେ ବିଜୟ ହେଲେ। କିନ୍ତୁ ଆମର ଭାରତ ଯେହେତୁ ରହିଛି, ତାକୁ ସେଭଳି ଓପନିଂ ବ୍ୟାଟ୍ସମ୍ୟାନକୁ କିଛି କିଛି ଭଲ ସ୍କୋର ଗୋଟେ ଦେଖିବାକୁ ମିଳିବ।
ହଁ, ରୋହିତ ଶର୍ମା ଆଉ କେ ଏଲ ରାହୁଲ ଭଲ ଓପନିଂ କରନ୍ତି। କେବେ କେବେ କାହାର ସବୁବେଳେ ମାରିବେ ବୋଲି ନଥାଏ। ଆଜି ମୁଁ ଆଶା କରୁଛି ସବୁ ଭଲ ଖେଳିବେ, ଓପନିଂ ଅର୍ଡର ଆଉ ତାପରେ ମିଡିଲ ଅର୍ଡର ବି, ଆଉ ଆମ ଇଣ୍ଡିଆ ଜିତୁ ଆଉ ଫାଇନାଲ ପହଞ୍ଚୁ, ସେଇଠି ବି ଜିତୁ ପାକିସ୍ତାନ ସାଙ୍ଗରେ।
ଆପଣ କଣ କହିବେ? ଦେଖନ୍ତୁ, ଆଜିର ମ୍ୟାଚ୍ କେତେ ସ୍କୋର ରହିବ ଆଉ କୋଉ ବ୍ୟାଟ୍ସମ୍ୟାନ ଆଜି ଭଲ ଖେଳିବେ?
ଆଜି ସମସ୍ତେ ଭଲ ଖେଳିବା କଥା। ରୋହିତ ଶର୍ମା ଯଦି ଆଜି ଭଲ ସ୍କୋର କରୁଛନ୍ତି, ତାହେଲେ ଇଣ୍ଡିଆକୁ ଭଲ ସ୍କୋର ହବ। ଆଉ ଯଦି ଇଣ୍ଡିଆ ଗୋଟେ ଭଲ ଟୋଟାଲ ଦଉଛି ଆଉ ତାଙ୍କର ବୋଲିଂ ଲାଇନ ଅପ୍ ଯେମିତି ଅଛି, ତାହେଲେ ଇଣ୍ଡିଆ ଆଜି ଜିତିବ ହିଁ ଜିତିବ।
ଆପଣ କଣ କହିବେ, ଆଜି ଦେଖିବେ ଯଦି ବିରାଟ କୋହଲି ଯଦି ଭଲ ଫର୍ମରେ ଅଛନ୍ତି, ତାଙ୍କ ବ୍ୟାଟରୁ କେତେ ସ୍କୋର ଆପଣ ଆଶା ରଖୁଛନ୍ତି?
ଗୋଟେ 50 ନହେଲେ 100 ତାଙ୍କର, ଆଉ ଗୋଟେ ଭଲ ଜିଲାଉ ଇଣ୍ଡିଆକୁ।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଭାରତକୁ ସମର୍ଥନ କରୁଛନ୍ତି ଏବଂ ନିହାତି ଭାବରେ ଭାରତ ବିଜୟ ଲାଭ କରିବାର ଆଶାବାଦୀ ଅଛନ୍ତି। ପ୍ରତିକ୍ରିୟା ନେବା ଚାହିଁବା, କଣ କହିବେ, ଆଜି ମ୍ୟାଚ୍ ଯୋଉ ହେବାକୁ ଯାଉଛି, କିଭଳି ଦେଖୁଛନ୍ତି ସମ୍ପୂର୍ଣ୍ଣ ମ୍ୟାଚ୍ ଏବଂ ଭାରତକୁ ବିଜୟ ହେଲେ କଣ କଣ ରଣନୀତି ସବୁ ବିଶେଷ ଧ୍ୟାନ ଦେବାକୁ ପଡିବ?
ସେମିଫାଇନାଲ ଯାଏଁ ଆସିଛି ମାନେ ଧ୍ୟାନ ନେବା ଦରକାର ନାହିଁ, କାହିଁକିନା ଭଲ ଖେଳିଛନ୍ତି କହିକି ଆସିଛନ୍ତି ସେ ଜାଗାକୁ। ନିଶ୍ଚୟ ଖେଳିକି ଜିତିବା ହିଁ ଆମେ, କ୍ୟୁଁକି ଆମେ ଆସିଛୁ ବି ସେମିତି ଜିତିକି ଆଉ ଆସିବୁ ନେଇକି ଜିତିକି ଆମେ।
ଦେଖନ୍ତୁ, ଗୋଟେ ସେମିଫାଇନାଲ ମ୍ୟାଚ୍ ଚାପ ଟିକେ ରହିବ ଯେହେତୁ ହେଲେ କିଛି, କିନ୍ତୁ କଣ କେମିତି ଦେଖୁଛନ୍ତି ମ୍ୟାଚକୁ?
ଚାପ ଦେଖନ୍ତୁ, ଆମ ଭାରତ ଦେଶ କିଛି ଚାପ ନାହିଁ। ସେ ଯେଉଁ ହିସାବରେ ଭଲ ଖେଳି ଆସିଛନ୍ତି, ସେ ଚାପ ମୁକ୍ତରେ ଅଛନ୍ତି। ସେଇଥିପାଇଁ ଭଲ ଟିମ୍ ପ୍ରଦର୍ଶନ କରିବ, ବ୍ୟାଟିଂ, ଫିଲ୍ଡିଂ ସବୁ ଯାକ ପ୍ରଦର୍ଶନ ଭଲ କରିବ। ଚାପରେ ବର୍ତ୍ତମାନ ଅଛନ୍ତି ଇଂଲଣ୍ଡ ଟିମ୍।
କଣ କହିବେ? ଦେଖନ୍ତୁ, ପୁରା ଯଦି ଭାରତ ଟିମ୍ ଯଦି କଥା କହିବା, ବିରାଟ କୋହଲିଙ୍କ ଉପରେ ନଜର ଏବଂ ତାଙ୍କଠୁ ମଧ୍ୟ ଆଶା ମଧ୍ୟ ତାଙ୍କ ବ୍ୟାଟରୁ ଗୋଟେ ଭଲ ସ୍କୋର ବାହାରିବା ପାଇଁ।
ନିଶ୍ଚୟ ଏଇଟା ଆମେ ସମସ୍ତେ ଏକ୍ସପେକ୍ଟ କରୁଛୁ କି କୋହଲି ଗୋଟେ ଭଲ ସ୍କୋର କରିବେ ଆଜି। କୋହଲି ବି ନୁହେଁ, ବରଂ ସୂର୍ଯ୍ୟ କୁମାର ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନଙ୍କ ଉପରେ ବି ଆଜି ମ୍ୟାଚ୍ ବହୁତ ଡିପେଣ୍ଡେବଲ ରହିବ। ହୋପ କରୁଛୁ ଗୋଟେ ଗୁଡ ୱିନ୍ ଲାଗି। ଆଉ ଅବଭିୟସଲି ଇଣ୍ଡିଆ ମେଲବର୍ନ ଯାଉ, ପାକିସ୍ତାନ ସହିତ ଗୋଟେ ଗୁଡ ଟୋଟାଲ ଦେଇକି ଗୋଟେ ମ୍ୟାଚ୍ ଟାକୁ ଜିତୁ, ଏଇଟା ହଉଛି ଆମ ସମସ୍ତଙ୍କର wish. So all the best, India.
କଣ କହିବେ, ଆଜି କୋଉ ବ୍ୟାଟ୍ସମ୍ୟାନ ଭଲ ଖେଳିଲେ ଆଜି ଅଧିକ ସ୍କୋର ହେଇପାରିବ ବୋଲି?
ବିରାଟ କୋହଲି ଖେଳିଲେ ଭଲ ସ୍କୋର ହେଇପାରେ, ଆଉ ରୋହିତ ଶର୍ମା ଆଉ କେ ଏଲ ରାହୁଲ ତ ଅଛନ୍ତି ଓପନିଂ ରେ, ଆଉ ଯାହା ହବ ଦେଖାଯିବ ତାପରେ।
ନିଶ୍ଚିତ ଭାବରେ ବିଭୁ, ଆମେ ଯୋଉ କ୍ରିକେଟ ପ୍ରେମୀ ମାନେ ଅଛନ୍ତି କ୍ରିକେଟ ଖେଳାଳି ମାନେ
ବିଲକୁଲ ଶୁଭମ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି ଏ ହେଉଛି ରାଉରକେଲାର ଚିତ୍ର ଏବଂ ଗୋଟିଏ ପଟେ ପଡ଼ିଆରେ ଖେଳ ଚାଲିଛି, ଖେଳାଳିମାନେ ବର୍ତ୍ତମାନ ଖେଳି ବା ଆସିଛନ୍ତି ନିଜର।